ଓଡ଼ିଶା ସରକାରଙ୍କ ଓରମାସ ପଲ୍ଲୀଶ୍ରୀ ମେଳା 2021 ଜିଲ୍ଲା ପ୍ରଶାସନ ଗଜପତି ତରଫରୁ ପାରଳାଖେମୁଣ୍ଡିସ୍ଥ ଏସ୍କେସିଜି ଖେଳ ପଡ଼ିଆରେ ଆୟୋଜନ ହୋଇଯାଇଛି। ଏହି ଶୁଭ ସନ୍ଧ୍ୟାର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଗଜପତି ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା ଏହି ଉତ୍ସବର ଶୁଭ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଉପଜିଲ୍ଲାପାଳ ଶ୍ରୀ ଦିଲୀପ କୁମାର ମହାରଣା, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସଂଗ୍ରାମ ଶେଖର ପଣ୍ଡା, ଜିଲ୍ଲା ପ୍ରକଳ୍ପ ଅଧିକାରୀ ଶ୍ରୀ ଅନାମ ଚରଣ ପାତ୍ର, ସମନ୍ୱିତ ଆଦିବାସୀ ସଂସ୍ଥା ପ୍ରକଳ୍ପ ପ୍ରଶାସକ ଶ୍ରୀ ସରୋଜ କୁମାର ବେହେରା, ଓଏଲ୍ଏମ୍ ଜିଲ୍ଲା ପ୍ରକଳ୍ପ ସଂଯୋଜିକା ପ୍ରିୟମ୍ବଦା ବିଷୋୟୀ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାପାଳ ଶ୍ରୀ ପଣ୍ଡା ନିଜ ବକ୍ତବ୍ୟରେ ନାରୀ ଶକ୍ତି ମିଶନ ଆଜି ଓଡ଼ିଶାରେ 70 ଲକ୍ଷ ମହିଳା ନିଜର ରୋଜଗାରକ୍ଷମ ହୋଇପାରିଛନ୍ତି ଏବଂ ରାଜ୍ୟର ଓଡ଼ିଶାରେ ସରକାରଙ୍କର ନାରୀ ଶକ୍ତି ପରିକଳ୍ପନାର ଉର୍ଦ୍ଧ୍ୱରେ ବୋଲି କହିଛନ୍ତି। ଏହି ପରିପ୍ରେକ୍ଷୀରେ ବିଭିନ୍ନ ଅନୁଷ୍ଠାନ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରାଯାଇଥିଲା। ପରେ ପରେ ଗୁମା ବ୍ଲକର ଲାଞ୍ଜିଆ ସୌରା ସେମାନଙ୍କ ପାରମ୍ପରିକ ସୌରା ନୃତ୍ୟ ପରିବେଷଣ କରି ଦର୍ଶକଙ୍କ ମନ ମୋହିଥିବା ବେଳେ ଏହି ନୃତ୍ୟ ପରିବେଷଣରେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଏଡିଏମ୍ ମଧ୍ୟ ତାଙ୍କରି ସହ ନୃତ୍ୟ ପ୍ରଦର୍ଶନ କରିଥିଲେ। ଗଜପତି ଜିଲ୍ଲା ସରକାରୀ ସ୍ତରରେ 101 ଗୋଟି ଷ୍ଟଲ ଖୋଲାଯାଇଥିବା ବେଳେ ରେଶମ ଶିଳ୍ପ ବିଭାଗ, ଉଦ୍ୟାନ ବିଭାଗ, ମୂର୍ତ୍ତିକା ବିଭାଗ, କୃଷି ବିଭାଗ, ଜିଲ୍ଲା ଶିଳ୍ପ ସଂସ୍ଥା, ଜିଲ୍ଲା ସ୍ୱାସ୍ଥ୍ୟ ପ୍ରାଣୀ ସମ୍ପଦ ବିଭାଗ, ସମ୍ବଲପୁରୀ ହାତବୁଣା ଶାଢ଼ୀ, ଗଜପତି ଜିଲ୍ଲା ସିଂହ ସୋସାଇଟି ଏବଂ ଟେରାକୋଟା ଭଳି ସୁନ୍ଦର କାରୁକାର୍ଯ୍ୟ, ଗଜପତି ପୌର ପରିଷଦ ଓ ନାରୀ ସଶକ୍ତିକରଣ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ବିଭିନ୍ନ ଉପକରଣ ଷ୍ଟଲରେ ନିଜ ନିଜର କଳା ପ୍ରଦର୍ଶନ କରିଥିଲେ।